ଯାଜପୁର ରୋଡ ପୁଲିସକୁ ବଡ଼ ସଫଳତା। ଯାଜପୁର ରୋଡ ଥାନା ଅନ୍ତର୍ଗତ ଦାନଗଦି ହାଟ ନିକଟରେ ଘଟିଥିବା ଲୁଟ୍ ଘଟଣାରେ 6 ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କ ନିକଟରୁ 2ଟି ମୋବାଇଲ, ନଗଦ ଟଙ୍କା ଓ ଖଣ୍ଡା ଜବତ। ଗତ ମଙ୍ଗଳବାର ସନ୍ଧ୍ୟାରେ ଘଟିଥିଲା ଲୁଟ୍। ଗଛକୁ ଧକ୍କା ଦେଲା କାର, ଜଣେ ମୃତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପୁରୁଣା କଟକ ଥାନା ଡିଗିସିରା ନିକଟରେ ଘଟିଛି ଦୁର୍ଘଟଣା। ମୃତକ ପୁରୁଣା କଟକ ଅଞ୍ଚଳର ଅଶ୍ୱିନୀ ଘୋଷ। ଦୁର୍ଘଟଣାରେ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ତୁଳା ଗାଁରେ ସଶସ୍ତ୍ର ଡକାୟତି। ଗାଁର କୈଳାସ ବୁଧିଆ ଓ ତାଙ୍କ ପତ୍ନୀ ବାହାରକୁ ଯାଇଥିବା ବେଳେ 10 ବର୍ଷର ଝିଅକୁ ମାରିଦେବା ଧମକ ଦେଇ 4 ଲକ୍ଷ ନଗଦ ଟଙ୍କା ସହିତ 4 ଭରି ସୁନା ଲୁଟ୍ କରିଛନ୍ତି 3 ଡକାୟତ। ପୁଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। 30 ଦୋକାନ ଗୃହ ଉଚ୍ଛେଦ କଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ହାଟ ପଡ଼ିଆରେ ବେଆଇନ ଭାବରେ ନିର୍ମାଣ ହୋଇଥିବା ଗୃହକୁ ଉଚ୍ଛେଦ କରାଯାଇଛି। ପୁଲିସ ପ୍ରଶାସନର ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ଏଠାରେ ଆରଏମସି ପକ୍ଷରୁ ମଡେଲ ମାର୍କେଟ ନିର୍ମାଣ କରାଯିବ।
5ଟି ଦୋକାନ ଘର ଅଲରେଡ଼ି ଏଭିକ୍ସନ୍ ହେଇସାରିଲାଣି, ଆହୁରି 2 3ଟି ଟାର୍ଗେଟରେ ଅଛି। ତାପରେ ଆଉ କିଛି କେସ୍ ବୁକ୍ ହେଇଛି ଆମର ଏଲି କେସ୍, ତାର ହିୟରିଂ ପରେ ପୁଣି ସେଗୁଡ଼ିକ ମଧ୍ୟ ଭଙ୍ଗାଯିବ। ସେଗୁଡ଼ାକ ଗଭର୍ଣ୍ଣମେଣ୍ଟର ସେମାନଙ୍କୁ ନୋଟିସ୍ ସର୍ଭ କରାଯାଇଛି, ସେମାନେ ପ୍ରପରଲି ହିୟରିଂ କରିଛନ୍ତି। ଯେଉଁଗୁଡ଼ିକର ନୋଟିସ୍ର ଟାଇମ୍ ପିରିୟଡ଼ ଏଣ୍ଡ ହେଇନାହିଁ ସେଗୁଡ଼ିକୁ ଭଙ୍ଗାଯାଉ ନାହିଁ।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସଦର ମହକୁମାରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ପବନ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛନ୍ତି ସାପ୍ତାହିକ ହାଟ ବ୍ୟବସାୟ। କିଛି କିଛି ସ୍ଥାନରେ ବିରାଟ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହୋଇଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୁରୀ ସେବାୟତ ବାସଗୃହ ଯୋଜନା ପାଇଁ ହରଚଣ୍ଡୀ ସାହି ସ୍ଥିତ ପ୍ରସ୍ତାବିତ ସ୍ଥାନ ପରିଦର୍ଶନ। ପରିଚାଳନା କମିଟିର ସଦସ୍ୟ, ମାଜିଷ୍ଟ୍ରେଟ୍, ରାଜସ୍ୱ ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସନର ସାଥୀ ଅଧିକାରୀ ପରିଦର୍ଶନ କରିଛନ୍ତି। ବେଆଇନ ଦଖଲକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ସାଲେପୁର ଉପଖଣ୍ଡ ଏସ୍ପିଙ୍କୁ ଆଞ୍ଚଳିକ ସାମ୍ବାଦିକ ସଂଘର ଦାବିପତ୍ର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ନରେନ୍ଦ୍ରପୁର ଅଞ୍ଚଳରେ 2 ଜଣ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରି ଦାବିପତ୍ର ପ୍ରଦାନ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପୁରୀ ଶ୍ରୀମନ୍ଦିର ସହ ସମ୍ପର୍କିତ 2ଟି ଶବ୍ଦ ଓ ଗୋଟିଏ ଲୋଗୋ ପ୍ୟାଟେଣ୍ଟ ଅନ୍ତର୍ଭୁକ୍ତ। ଆନନ୍ଦ ବଜାର ଶ୍ରୀ ପତିତ ପାବନ 2 ଶବ୍ଦାବଳୀ ଓ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଲୋଗୋକୁ ମିଳିଛି ଆଇପି ଇଣ୍ଡିଆର ଅନୁମୋଦନ। ଖୁବ୍ ଶୀଘ୍ର ଆଉ 26ଟି ନାମକୁ ମିଳିବ ଅନୁମୋଦନ।
ଟେମ୍ପଲ ଆଡମିନିଷ୍ଟ୍ରେସନର ଯେଉଁ ଲୋଗୋ ଅଛି ତାର ଏବେ ତାର ଲୋଗୋ ମାର୍କ ଏବଂ ୱାର୍ଡ ମାର୍କର ଅନୁମୋଦନ ଆମକୁ ଆସିଛି। ବାକି 26ଟି ଯେଉଁ ଅଛି ସେମାନେ ଅଧିକ କିଛି ତଥ୍ୟ ମାଗିଛନ୍ତି ଏବଂ ତାକୁ ବି ଆମେ ନିଶ୍ଚିତ ଭାବରେ ପ୍ରେରଣ କରିବୁ ଏବଂ ଠିକ୍ ସମୟରେ ସେଇ ଯେଉଁ ଆଇପି ରେଜିଷ୍ଟ୍ରିରେ ଆମର ସଫଳତା ଆମେ ହାସଲ କରିବୁ।
ଗଞ୍ଜାମ ଜିଲ୍ଲାର ଛତ୍ରପୁର ପୌର ପରିଷଦ କାର୍ଯ୍ୟାଳୟ ପରିସରରେ କ୍ୟୁଆର୍ କୋଡ୍ ଉନ୍ମୋଚିତ। ଛତ୍ରପୁର ବିଧାୟକ ଓ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଉଦ୍ଘାଟନ କରିଥିଲେ। ଏହି କ୍ୟୁଆର୍ କୋଡ୍କୁ ମୋବାଇଲରେ ସ୍କାନ୍ କରି ଅଭିଯୋଗର ସମ୍ପୂର୍ଣ୍ଣ ବିବରଣୀ ଦେଇପାରିବେ ଲୋକେ।
ଯେଉଁ ସିଷ୍ଟମର ପୁରା ଟ୍ରାକ୍ ମଧ୍ୟ ସେ ଯିଏ ଗ୍ରିଭାନ୍ସ ଦେଇଥିବେ, ଯିଏ ସାଧାରଣ ଜନତା ବା କମନ୍ ପବ୍ଲିକ୍ ସେ ଜାଣିପାରିବେ। ତ ଏଥିରେ ଟ୍ରାନ୍ସପାରେନ୍ସି ବି ରହିବ, ଆକାଉଣ୍ଟେବିଲିଟି ମଧ୍ୟ ଫିକ୍ସ ହେବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଯେଉଁଟା ଛତ୍ରପୁର ମ୍ୟୁନିସିପାଲିଟି ନେଇଛନ୍ତି।
ଏଠି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ରହିଛି, ରାସନ କାର୍ଡ଼ କଥା ରହିଛି, ଭତ୍ତା କଥା ରହିଛି। ଯେଉଁଭଳି ଭାବେ ରାସ୍ତା ଯେଉଁଭଳି ନିମ୍ନମାନରେ ଯେଉଁ ହେଉଛି ତାକୁ ଠିକ୍ କରିବା ପାଇଁ ଇଏ ହେଉଛି ଡିଜିଟାଲ।
ରଜ ଉତ୍ସବ ପାଇଁ ପୁରୀ ଜିଲ୍ଲା ମା ବାଲିହରଚଣ୍ଡୀଙ୍କ ପୀଠରେ ପ୍ରସ୍ତୁତି ବୈଠକ। ପୁରୀ ଅତିରିକ୍ତ ଏସ୍ପିଙ୍କ ଅଧ୍ୟକ୍ଷତାରେ ସେବାୟତ ନିଯୋଗ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଲୋକପ୍ରତିନିଧିଙ୍କୁ ନେଇ ବୈଠକ ହୋଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ସହ ମନ୍ଦିରର ନୀତିକାନ୍ତି ଉପରେ ବିଶେଷ ଆଲୋଚନା କରାଯାଇଛି।
ପୋଲିସ ପ୍ରଶାସନ ରହି ଯେମିତି ଉପଯୁକ୍ତ ସମୟ ଇଏରେ ମାଙ୍କର ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହେବ। ତହସିଲଦାର ଏବଂ ଆଡିସନାଲ ଏସ୍ପି ସମସ୍ତ ଥାଇ ମାଙ୍କର ରଜଯାତ୍ରା ଯେମିତି ଶାନ୍ତି ଶୃଙ୍ଖଳା ସହିତ ରହିବ, ଯେ କି କାହାର କିଛି ଏଥିରେ ଇଏ ରହିବନି, ବାଦ ବିବାଦ ରହିବନି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ସ୍ୱିପ୍ ସଚେତନତା ରଥର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଛତ୍ରପୁର ଉପଖଣ୍ଡର ସମସ୍ତ ପଞ୍ଚାୟତ ବୁଲି ଲୋକଙ୍କୁ ଏସ୍ଆଇଆର୍ ସମ୍ପର୍କରେ ସଚେତନତା କରିବ ରଥ।
ଗ୍ରାମାଞ୍ଚଳରେ ଯେହେତୁ ଭୋଟରମାନଙ୍କର ସଚେତନତା ଟିକେ ଅଭାବ ଥାଏ, ତେଣୁ ସେଇ କାର୍ଯ୍ୟକ୍ରମ ଅନୁସାରେ, ସ୍ୱିପ୍ କାର୍ଯ୍ୟକ୍ରମ ଅନୁସାରେ ଆଜିର ରଥର ପ୍ରଚଳନ କରାଗଲା।
ସମସ୍ତ ପଞ୍ଚାୟତକୁ ଏହା ଟଚ୍ କରିବ ଏବଂ ଆଗାମୀ ଦିନରେ ଏହା ଭୋଟରମାନଙ୍କ ନିମନ୍ତେ, ତାଙ୍କର ଜାଣିବା, ଜାଗୃତ ହେବା ଭୋଟରମାନଙ୍କ ନିମନ୍ତେ ସହାୟକ ନିଶ୍ଚିତ ଭାବେ ହେବ।
ଏହା ଛତ୍ରପୁର ଉପଖଣ୍ଡ ସ୍ତରୀୟ ଯେତେ ଅଛି ନିର୍ବାଚନ ମଣ୍ଡଳୀ, ସବୁ ବୁଥ ସ୍ତରକୁ ଯାଇ ଏଇ ଯୋଉ SIR ର ବର୍ତ୍ତମାନ ଚାଲିଛି ଆମର କାର୍ଯ୍ୟ, ସେ ବିଷୟରେ ସେ ଭୋଟରମାନଙ୍କୁ ଅବଗତ କରାଇବେ।
ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ ଶବ୍ଦ। ସ୍ଥାନୀୟ ବିଧାୟକ ଚନ୍ଦ୍ରଶେଖର ମଣ୍ଡଳ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଖ୍ୟଙ୍କ ଉପସ୍ଥିତିରେ ଧାମ ଶବ୍ଦ ହଟାଯାଇଛି। ଦୀଘା ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମବଙ୍ଗ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବିଧାୟକ।
বাসীর যাদের এতদিনের এই দীঘার এই মন্দির নিয়ে একটি অভিযোগ ছিল, সেই অভিযোগেরও নিরসন হলো। আর আমরা সনাতন সংস্কৃতি অনুসারে আমাদের ভুলটাও সংশোধন করে নিলাম। বাইরের পুরো ক্ষেত্রটি শ্রী শ্রী জগন্নাথ কালচারাল সেন্টার হবে, আর ভেতরে যেখানে বিগ্রহ আছে শ্রী শ্রী জগন্নাথ মন্দির হবে।
ମନ୍ଦିର ପ୍ରତିଷ୍ଠା ପାଇଁ ଶୁଭ ଖୁଣ୍ଟି ସ୍ଥାପନ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ରାମକୃଷ୍ଣ ପଞ୍ଚମ ଲାଇନରେ ମହାଲକ୍ଷ୍ମୀ, ସରସ୍ୱତୀ ଓ ଗଣେଶଙ୍କ ବିଗ୍ରହ ମନ୍ଦିର ପ୍ରତିଷ୍ଠା ହେବ। ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା ପରେ ଶୁଭ ଖୁଣ୍ଟି ସ୍ଥାପନ ହୋଇଥିଲା। ପ୍ରତିଦିନ ଅନ୍ନ ଯଜ୍ଞର ଆୟୋଜନ କରାଯାଇଛି।
ଏହି କ୍ଷେତ୍ରକୁ ସମସ୍ତ ସ୍ତ୍ରୀମାନେ ନିଜ ଗଙ୍ଗା ବାହନ କଳସ ଧରି ଏ କ୍ଷେତ୍ରରେ ପହଞ୍ଚିବେ ଏବଂ 5 ଦିନ ଧରି ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବମାନଙ୍କ ଦ୍ୱାରା ଏବଂ ନଗରବାସୀଙ୍କ ଦ୍ୱାରା କାର୍ଯ୍ୟ ସମାପନ ହେବ।
ଆସନ୍ତା 17 ତାରିଖରୁ 21 ତାରିଖ ଯେଉଁ ହେବାକୁ ଯାଉଛି ମନ୍ଦିର ପ୍ରତିଷ୍ଠା, ଯେଉଁଟାକି ଆମର ଭଗବତୀ ମା ଲକ୍ଷ୍ମୀଙ୍କ ମନ୍ଦିର, ସରସ୍ୱତୀ ଏବଂ ଗଣେଶଙ୍କର ବିଗ୍ରହ ସହିତ ମନ୍ଦିର ପ୍ରତିଷ୍ଠାର ଉତ୍ସବ ରହିଛି। ଶୁଭଖୁଣ୍ଟି ସ୍ଥାପନ କରାଗଲା।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ 12 ବର୍ଷ ପୂର୍ତ୍ତି ଅବସରରେ ଦୀପ ପ୍ରଜ୍ୱଳନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯାଇଛି। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଭାରତବର୍ଷ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ଯୋଉ ଜନସାଧାରଣଙ୍କର ଯୋଉ ଭଲ ପାଇବା, ଯୋଉ ଆଶୀର୍ବାଦ ଦେଖିଛନ୍ତି ଆପଣମାନେ, ଦେଖିବେ ଆପଣମାନେ ଓଡ଼ିଶା କଥା ଦେଖିଲେ, ୱେଷ୍ଟବେଙ୍ଗଲ କଥା ଦେଖିଲେ, ଆପଣମାନେ ମହାରାଷ୍ଟ୍ର କଥା ଦେଖିଲେ, ଇଏ ହଉଛି ଭାରତବର୍ଷ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କ ପାଖରେ ଯୋଉ ପହଞ୍ଚୁଛନ୍ତି, ଯୋଉ ଭଲ ପାଇବା ଅଛି, ସେ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଜି ଆମେ ସମସ୍ତେ ତାଙ୍କ ଯୋଗୁଁ, ଆଜି ଭାରତବର୍ଷ ପ୍ରଧାନମନ୍ତ୍ରୀ ଯୋଗୁଁ ଆଜି ଆମେ ବିଧାୟକ ହେଇଛୁ, ଓଡ଼ିଶାରେ ସରକାର ହେଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ପୁରୀ ଜିଲ୍ଲା ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା କରାଯାଇଛି। ବିଧାୟକଙ୍କ ସମେତ ବହୁ ବିଜେପି କର୍ମୀ ଓ ନେତା ଯୋଗ ଦେଇଥିଲେ।
ମୋଦି ପରି ଲିଡର ଦରକାର, କାହିଁକି ମୋଦିଙ୍କର ନୀତି ହେଉଛି ରାଷ୍ଟ୍ର ଆଗରେ, ପାର୍ଟି ପଛରେ, ଫ୍ୟାମିଲି ବି ପଛରେ। ସେଇ ଲିଡର ଆମକୁ ଦରକାର ଯେ ଆମର ରାଷ୍ଟ୍ର ପାଇଁ ସୁରକ୍ଷିତ ରଖୁଛନ୍ତି ତାଙ୍କୁ। ସେଥିପାଇଁ ତାଙ୍କ ପାଇଁ ଆଜି ଆମେ ଏ ପୂଜା ଅର୍ଚ୍ଚନା କରୁଛୁ।
ବଣଭୋଜି ବେଳେ ଗଛ ଡାଳ ଭାଙ୍ଗି ପଡ଼ିବାରୁ ମହିଳା ମୃତ। କୋରାପୁଟ ଦୟାନିଧିଗୁଡ଼ା ନିକଟସ୍ଥ ପାଇନ୍ ଜଙ୍ଗଲରେ ଘଟିଛି ଅଘଟଣ। ରୋଷେଇ ସାରି ଖାଇବା ବେଳେ କାଳବୈଶାଖୀ ଆସି ଡାଳ ଭାଙ୍ଗି ପଡ଼ିଥିଲା। ମୃତକ କୋରାପୁଟ ସହର ରଥଶର୍ମା କଲୋନୀ ଅଞ୍ଚଳର ଅମ୍ବିକା ସାହୁ।
ପବନ ଲାଗୁ ସେ ଉପରେ ସେ ଡାଳ ଛିଡ଼ିକିରି ପଡ଼ିଲା, ଦିଦିଙ୍କ ଉପରେ ପଡ଼ିଲା। ଡାଳ ଛିଡ଼ି ସାଙ୍ଗେ ସାଙ୍ଗେ ତାଙ୍କେ ତଳେ ଛିଟିକିରି ପଡ଼ିଲେ। ପଡ଼ିଲୁ ସାଙ୍ଗେ ସାଙ୍ଗେ ଆମେ ଧରିକି କାରରେ ଧରିକି ଆସିଲୁ ସାର୍, ମେଡ଼ିକାଲକୁ ଆସିଲୁ। ମେଡ଼ିକାଲରୁ ଆସିଲା ପରେ ମେଡ଼ିକାଲରେ କହିଲେ କି ସେନ୍ସ ଆସୁନି ମେଡ଼ିକାଲରେ ଆଗା। ତାପରେ କହିଲେ ମେଡ଼ିକାଲରେ ନାହାନ୍ତି, ଡେଥ୍ ହେଇଯାଇଛି ବୋଲି କହିଲେ, ସେଥିପାଇଁ କହିଲେ।
ପବନ ହେଲା, ସେ ପବନରେ ଗୋଟେ କାଠ ଗଣ୍ଡିଟେ ଉପରୁ ଖସିକିନା ସେ ଭାଉଜଙ୍କର ପାଖରେ ଆଘାତ ଦେଲା। ଆମେ ତାଙ୍କୁ ଫଟାଫଟ ଆଣିକିନା, ଶୀଘ୍ର ଆଣିକିନା ସ୍ଥାନୀୟ ମେଡ଼ିକାଲରେ ଆମେ କାଜୁଆଲିଟିରେ ଦେଖେଇଲୁ। ସେଇଠି ମୃତ ଘୋଷଣା କଲେ।
କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳର ଅବକାରୀ ବିଭାଗର ଚଢ଼ଉ। 118 ଲିଟର ଦେଶୀ ଓ ବିଦେଶୀ ମଦ ସହିତ ଗୁଡ଼ ପୋଚ ଜବତ। ଘଟଣାରେ 10 ଜଣ ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବିଜୟଗୁଡ଼ା ଛକରୁ ବିଞ୍ଜିପାଲି ରାସ୍ତା କଡ଼ରେ ଜମି ଜବରଦଖଲ ଅଭିଯୋଗ। ବିଞ୍ଜିପାଲି ଫରେଷ୍ଟ ଅଫିସର ମାତ୍ର 500 ମିଟର ଦୂରରେ ବେଆଇନ କାର୍ଯ୍ୟ କରାଯାଉଛି। ଅଭିଯୋଗ ପରେ ବି ବନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଯାଜପୁର ପୌରପାଳିକା ପକ୍ଷରୁ ଖାଦ୍ୟର ମାନ ଯାଞ୍ଚ। ପୌର ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଯାଜପୁର ସହରର କୁସୁମା ସମେତ ବିଭିନ୍ନ ସ୍ଥାନରେ ଖାଇବା ଦୋକାନରେ ଚଢ଼ଉ କରି ଖାଦ୍ୟର ମାନ ଯାଞ୍ଚ କରିଛନ୍ତି। ଦୋକାନ ପରିସର ସ୍ୱଚ୍ଛ ନିର୍ମଳ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ରଜ ଆସୁଛି। ଗଲା ବର୍ଷ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଇଥିଲୁ, ହଇଜା ଚାଲିଥିଲା ଗଲା ବର୍ଷ। ତେଣୁ ଏଇ ଜିନିଷକୁ ଆଖି ଦୃଷ୍ଟିରେ ରଖି ଆମେ ରେଗୁଲାର ଚେକଅପ୍ କରୁଛୁ ଫାଷ୍ଟଫୁଡ଼୍ ଗୁଡ଼ାକ।
ଫାଷ୍ଟଫୁଡ଼୍ ଗୁଡ଼ାକରେ ଆମେ ଦେଖୁଛୁ ସେମାନଙ୍କର ସ୍ୱଚ୍ଛତା ରଖୁଛନ୍ତି ନା ନାହିଁ, ଫୁଡ଼୍ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି ନା ନାହିଁ, ପାଣିଟା ଠିକ୍କିନି ଦେଉଛନ୍ତି ନା ନାହିଁ, ହାତ ନଖ ହରିକା ପରିଷ୍କାର କରୁଛନ୍ତି ନାହିଁ, ଗୁପଚୁପ୍ ବାଲାମାନେ ଯେଉଁ ହାତରେ ରାନ୍ଧୁଛନ୍ତି ଦେଉଛନ୍ତି, ମାନେ ଲୋକ ସର୍ଭିସ୍ ଦେଉଛନ୍ତି, ସେଗୁଡ଼ା ପରିଷ୍କାର ପରିଚ୍ଛନ୍ନତା ଅଛି ନା ନାହିଁ, ପ୍ଲେଟ୍ ହରିକା ଯେଉଁଗୁଡ଼ା ଧୁଆ ଧୁଇ କରିଛନ୍ତି ଲୋକଙ୍କୁ ଦେଉଛନ୍ତି, ସେଗୁଡ଼ାକ ବି ସାନିଟେସନ୍ ଠିକ୍ ମେଣ୍ଟେନ୍ କରୁଛନ୍ତି ନାହିଁ, ସେଗୁଡ଼ାକ ଆମେ ବିଶେଷ କରି ଦେଖୁଛୁ।
କୋରାପୁଟ ଜିଲ୍ଲା ଜୟପୁର ସହର ଏସ୍କେଟି ଛକ ନିକଟରେ ଜଳିଗଲା ବିଦ୍ୟୁତ୍ ଖୁଣ୍ଟ। କାଳବୈଶାଖୀ ସମୟରେ ବିଦ୍ୟୁତ୍ ତାରରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିବା ସନ୍ଦେହ କରାଯାଉଛି। ବିଦ୍ୟୁତ୍ ବିଭାଗ କର୍ମଚାରୀ ବିଦ୍ୟୁତ୍ ସଂଯୋଗ ବନ୍ଦ କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଦୁଷ୍କର୍ମ ପୀଡ଼ିତାଙ୍କୁ ପ୍ରଲୋଭନ ଦେଖାଇ ମହିଳା ଗିରଫ। ପୁରୀ ଜିଲ୍ଲା ବ୍ରହ୍ମଗିରି ବାଲିହରିଚଣ୍ଡୀ ପାଖ ଜଙ୍ଗଲରେ ଦୁଷ୍କର୍ମ ଘଟଣାକୁ ରଫାଦଫା କରିବା ଅଭିଯୋଗରେ ମହିଳା ଗିରଫ। ଅନ୍ୟ ଜଣେ ପୁରୁଷ ମଧ୍ୟସ୍ଥିକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମଗିରି ଆଇଆଇସି ବାମଦେବ ସ୍ୱାଇଁ। ସ୍ୱାସ୍ଥ୍ୟ ସେବାରେ ଅବହେଳା ଦାବି କରି ବିକ୍ଷୋଭ ପ୍ରଦର୍ଶନ। ବଲାଙ୍ଗୀର ଜିଲ୍ଲା ବାନ୍ଦୁପଲା ପଞ୍ଚାୟତର ଦେସିଲ ଗାଁର ଲୋକେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆଣି ଆରୋଗ୍ୟ ମନ୍ଦିର ଅଧିକାରୀଙ୍କର ବଦଳି ଦାବି କରିଛନ୍ତି।
ଆରୋଗ୍ୟ ମନ୍ଦିର ଯେନ୍ ମ୍ୟାଡ଼ାମ ରହୁଛନ୍, ସେ ତାଙ୍କର ଡ୍ୟୁଟି ଭଲ ଭାବରେ ନାଇଁ କରବାର୍। ସେ ସକାଳେ କି 12 ବଜେ କି 1 ବଜେ ତାଙ୍କର କିଛି ଏନ୍ତା ସୀମା ଧାର୍ଯ୍ୟ ନେଇ ରଖି ସେ ସବୁବେଲେ ବନ୍ଦ ରଖୁଛନ୍। ଯେହେତୁ ଆମର୍ ଗାଁରେ ଛୁଆ ପିଲା, ଆମର୍ ଗାଁ ଗରିବ ଗାଁ, ଯେତେବେଲେ କୌଣସି ଛୁଆ ତାର୍ ମାକେ ଧରିକରି ଆସିଲା ବେଲେ ଦିଦି ମନା କରିଦଉଛନ୍।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବିଇଓଙ୍କ କାର୍ଯ୍ୟାଳୟ ପରିସରରେ ନିପୁଣ ବିଦ୍ୟାଳୟ ଅନୁସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଛାତ୍ରଛାତ୍ରୀଙ୍କୁ ଏଫ୍ଏଲ୍ଏନ୍ ମାନର ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରୋଜେକ୍ଟ ଜରିଆରେ ତାଲିମ ପ୍ରଦାନ କରାଯାଇଥିଲା। ବିଇଓଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ନୀଳଗିରି ପଞ୍ଚାୟତର ସମିତି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ। ବିଧାୟକ ସନ୍ତୋଷ ଖଟୁଆଙ୍କ ଉପସ୍ଥିତିରେ ପଞ୍ଚାୟତ ସମିତି ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା ଓ ଆଲୋଚନା ହୋଇଥିଲା। ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା।
ନନ୍ ପେଡି କ୍ରପ୍ସ ଏ ବର୍ଷ ଯେହେତୁ କୁହାହେଉଛି ବର୍ଷା କମ୍ ହେବ, ସେଥିପାଇଁ କି ପ୍ରକାର ଭାବରେ ଲୋକ କ୍ରପ୍ ଡାଇଭର୍ସିଫିକେସନ କରିବେ, ସେ ପ୍ରକାର ଭାବରେ ନୂଆ ଯେଉଁ ଯେଉଁମାନେ ଏବେ ଭତ୍ତା ଯେଉଁ ତାଙ୍କର 2 ମାସ ହେଲ୍ଡ ଅପ୍ ହେଇକି ରହିଥିଲା, ସେମାନଙ୍କର ଭତ୍ତା ସେମାନେ ପାଇଯାଇଛନ୍ତି। ଆଜି ଆସିଛି ତାଙ୍କର ଯେ ଯେହେତୁ ଗୋଟେ IT ପ୍ଲାଟଫର୍ମର ଗୋଟେ ଚେଞ୍ଜ ଓଭର ହେଉଥିଲା, ସେଥିପାଇଁ ସେ ଡେରି ହେଉଥିଲା, ସେଟା ଠିକ୍ ହେଇଯାଇଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟର ସଭାଗୃହରେ ପ୍ରସ୍ତୁତି ବୈଠକ। ସ୍ଥାନୀୟ ପୁରୁଷୋତ୍ତମ ଦିବ୍ୟଧାମରେ ଚଳିତ ବର୍ଷର ରଥଯାତ୍ରା ପାଇଁ ବୈଠକ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ପାଇଁ ସମସ୍ତ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ହାତୀ ମଣିଷ ଲଢ଼େଇ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଓଡି 19 ଠାରେ ହାତୀ ମଣିଷ ଲଢ଼େଇକୁ କିଭଳି ରୋକାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ହିନ୍ଦୋଳ ରେଞ୍ଜର ଟାଟା ଅଧିକାରୀ ସ୍ନେହା କର୍ମକର୍ତ୍ତାଙ୍କ ସହିତ ବହୁ ସାମ୍ବାଦିକ ଯୋଗ ଦେଇଥିଲେ।
ହାତୀମାନଙ୍କର ଖାଇବା ନାହିଁ, ଆଉ ଯାହାକି ଆମେ ଘର ଭିତରେ ରଖୁଛେ, କ'ଣ ରଖୁଛେ, ଆମ୍ବ ପଣସ ହଉ, ଏଗୁଡ଼ିକୁ ସ୍ମେଲ୍ ହାତୀ ଏକ ଆଘ୍ରାଣ ତାର ଶକ୍ତି ହେଉଛି, ଆଘ୍ରାଣ ଶକ୍ତି ହେଉଛି ବହୁତ ପ୍ରକାର। ଆଉ ଆମେ ଯେଉଁ ଶୋଇବା ଘରେ, ଆପଣମାନେ ଯେଉଁ ଘରେ ଶୋଉଛନ୍ତି ସେ ଘରେ ରଖନ୍ତୁ ନାହିଁ।
ହାତୀକୁ ଯେଉଁ ହାରାସମେଣ୍ଟ କରୁଛନ୍ତି ଗାଁରେ, ଯେଉଁ ପିଲାମାନେ ଯେଉଁ ହାରାସମେଣ୍ଟ କରୁଛନ୍ତି, ସେଇଟା ଯଦି ରୋକିବା, ହାତୀମାନଙ୍କର ଯେଉଁ ରାଗଟା ସେଟାକୁ ଆମେ କମେଇ ପାରିବା, ସେମାନେ ଶାନ୍ତିରେ ରହିପାରିବେ। ଯେମିତି ଆମେ ଯଦି ସେମାନଙ୍କୁ ଶାନ୍ତିରେ ଛାଡ଼ିବା, ତାହେଲେ ଆମ ଜୀବନଟା ବି ଶାନ୍ତିରେ ରହିବ।
କେନ୍ଦୁଝର ଜିଲ୍ଲାର ଗଣପର୍ବ ରଜ ପାଇଁ ପ୍ରସ୍ତୁତି ଜୋରଦାର। ଘଟଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁରେ ରଜ ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଏ। ରଜ ପାଇଁ ଭଳିକି ଭଳି 100ଟି ଦୋଳି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରଜ କମିଟିର ସଦସ୍ୟ।
3-4 ମାସ ହେଲାନି କାଠ ବୁହା ଚାଲିଛି, ଆଉ ମାସେ କେତେ ହେଲାନି ଦୋଳି କାମ ଚାଲିଛି। ଆଉ ଦୋଳି କାମ ଆଉ 2 ଦିନ ଭିତରେ ସରିଯିବ। ଏ ଯୋଉ ମାନେ 30-40 ପ୍ରକାର ଦୋଳି ଆଇଟମ୍ ଦୋଳି ତିଆରି ହେଉଛି। ଆଉ
ଆଖପାଖ ଅଞ୍ଚଳରେ ସବୁଠି ହେଉଛି ରଜ, କିନ୍ତୁ ଆମ ଉପରଡିହା ରଜ ଟିକେ ନିଆରା। ସବୁ ଜାଗାରେ 3 ଦିନ ରଜ ପାଳନ କରାଯାଏ, କିନ୍ତୁ ଆମର ଏଠାରେ 5 ଦିନ ରଜ ପାଳନ କରାଯାଉଛି। ଆଉ ଗ୍ରାମବାସୀଙ୍କର ସହଯୋଗ ଏବଂ ଗାଁର ଦେଖୁଥିବେ ଆପଣ ଆସୁଛନ୍ତି ନିଜେ, ଗ୍ରାମ ଯୁବକ ଦ୍ୱାରା ଦୋଳି ସବୁ ତିଆରି ଚାଲିଛି। ଦୁନିଆ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ମେଲୋଡ଼ି କାର୍ଯ୍ୟକ୍ରମ ରହିଛି।
ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ବୌଦ୍ଧ ଜିଲ୍ଲା ତଳଗାଁ ପଞ୍ଚାୟତର ବେହେରା ସାହିଠାରୁ ବଡ଼ ଖଜୁରୀ ଏବଂ ବୁରୁଡ଼ି ଗାଁକୁ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ଯୋଗଦେଇ ଦୁଇଟି ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ତଳଗାଁଠାରେ ଆମେ ତଳଗାଁ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲୁ।
ସେଥିରେ ବିଶେଷ କରି ଆପଣଙ୍କ ରାଣୀସାହି ବୁରୁଡ଼ି ରାସ୍ତା ଏବଂ ବେହେରା ସାହିଠୁ ବଡ଼ଖଜୁରୀ ରାସ୍ତାର ଶୁଭ ଉଦ୍ଘାଟନ କଲୁ। ଆଉ ପୂର୍ବରୁ ଆମେ କୁସଙ୍ଗରୁ ପାଣିଗୁଛା ପର୍ଯ୍ୟନ୍ତ ସେ ରାସ୍ତା ଆମେ ଉଦ୍ଘାଟନ କରିକି କାର୍ଯ୍ୟକ୍ରମ ଚାଲିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘତମ କାର୍ଯ୍ୟକାଳ ଅବସରରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ ସହିତ ମନ୍ଦିର ପରିକ୍ରମା କରି ପ୍ରଧାନମନ୍ତ୍ରୀଙ୍କ ସୁସ୍ଥତା କାମନା କରିଛନ୍ତି ବିଧାୟକ ସନ୍ତୋଷ ଖଟୁଆ।
ସେବା କରୁଛନ୍ତି, ଯେଉଁ ପ୍ରକାର ଭାବରେ ଗରିବ କଲ୍ୟାଣ ଯୋଜନା କରୁଛନ୍ତି, ଯେଉଁ ପ୍ରକାର ଭାବରେ ଭାରତର ଛବି ସାରା ବିଶ୍ୱରେ ଗୋଟେ ଉଦୀୟମାନ ଭାରତ ହିସାବରେ ସେ ଆଜି ସୃଷ୍ଟି କରିଛନ୍ତି, ସେ ପ୍ରକାର ଦୀପ୍ତିମନ୍ତ ଭାରତକୁ ଆହୁରି ସମୃଦ୍ଧ କରିବା ଲାଗି, ଆହୁରି ସଶକ୍ତ କରିବା ପାଇଁ ତାଙ୍କୁ ପ୍ରଭୁ ଜଗନ୍ନାଥ ଆହୁରି ଆୟୁ ଦିଅନ୍ତୁ।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ପୂଜାର୍ଚ୍ଚନା। 12 ବର୍ଷର ଶାସନକାଳ ପୂର୍ତ୍ତି ଅବସରରେ ମୋଦିଙ୍କ ଉତ୍ତମ ସ୍ୱାସ୍ଥ୍ୟ ସଫଳତା କାମନା କରି ପ୍ରାର୍ଥନା କରାଯାଇଛି। ଯାଜପୁର ସାଂସଦଙ୍କ ସହିତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଜି 12 ବର୍ଷ ପୂର୍ତ୍ତି ପାଳନ କରୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ମା ବିରଜାଙ୍କ ପାଖରେ ମାନେ ଦୀପ ପ୍ରଦାନ କଲୁ ଏବଂ ପୂଜା ଅର୍ଚ୍ଚନା କଲୁ।
ଦେଶ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେଉ ଏବଂ ଆହୁରି ଦେଶର ପ୍ରଧାନମନ୍ତ୍ରୀ ଭାବରେ ସେ ଆହୁରି ଯଶସ୍ୱୀ ହୁଅନ୍ତୁ। ସାରା ପୃଥିବୀରେ ଭାରତବର୍ଷର ଗରିମା ଗୌରବ ଆହୁରି ଆଗକୁ ବଢ଼ୁ, ଏହି ଶୁଭ ମନାସିକି ଆଜି ବିରଜା ଦେବୀଙ୍କ ପୀଠରେ ଏ ମହାନ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି।